ବିଗ୍ ବସ୍ OTT 2ର ବିଜେତା ୟୁଟ୍ୟୁବର ଏଲଭିଶ ଯାଦବଙ୍କ ସମେତ 8 ଜଣଙ୍କ ବିରୁଦ୍ଧରେ ନୋଇଡା ପୋଲିସ କୋର୍ଟରେ 1200 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଚାର୍ଜସିଟ୍ରେ ପୋଲିସ କହିଛି ଯେ ଜେଲକୁ ପଠାଯାଇଥିବା ସମସ୍ତ ସାପୁଆ କେଳାଙ୍କ ସହିତ ଏଲଭିଶଙ୍କ ସମ୍ପର୍କ ରହିଛି। ସାପ ବିଷ କିଣିବା ଏବଂ ବିକ୍ରୟ କରିବାର କଳା ବ୍ୟବସାୟରେ ଅଭିଯୁକ୍ତ ଜଡ଼ିତ ଥିବା ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଚାର୍ଜସିଟ୍ରେ ଏଲଭିଶ ଏବଂ 24 ଜଣ ସାକ୍ଷୀଙ୍କ ବୟାନ ରହିଛି, ଯାହାକି ରେଭ୍ ପାର୍ଟିର ଆୟୋଜନ ଏବଂ ସାପ ବିଷ ଯୋଗାଇବା ସହିତ ଜଡ଼ିତ। ଏଲଭିଶଙ୍କ ବିରୋଧରେ ଲଗାଯାଇଥିବା NDPS ବିଭାଗଗୁଡ଼ିକର ଆଧାର ମଧ୍ୟ ଚାର୍ଜସିଟ୍ରେ ଉଲ୍ଲେଖ କରାଯାଇଛି। ଗତବର୍ଷ ନଭେମ୍ବର ମାସରେ ନୋଇଡାରେ ଆୟୋଜିତ ଏକ ରେଭ୍ ପାର୍ଟିରେ ପୋଲିସ ଚଢ଼ଉ କରି 9ଟି ସାପ ଜବତ କରିବା ସହିତ 20 ମିଲିଲିଟର ସାପ ବିଷ ବି ଜବତ କରିଥିଲା। ଏଲଭିଶ ଯାଦବ ଏବଂ ଅନ୍ୟ 6 ଜଣ ରେଭ୍ ପାର୍ଟିରେ ସାପ ବିଷ ଯୋଗାଇଥିବା ଅଭିଯୋଗ ହୋଇଥିଲା। ଏହାପରେ ଏଲଭିଶକୁ ନୋଇଡା ପୋଲିସ ଗତ ମାର୍ଚ୍ଚ 17 ତାରିଖରେ ଗିରଫ କରିଥିଲା। ଏମାନଙ୍କ ବିରୋଧରେ ବନ୍ୟପ୍ରାଣୀ ସଂରକ୍ଷଣ ଆଇନ ଏବଂ IPCର ଧାରା 120 ଅନୁଯାୟୀ ମାମଲା ରୁଜୁ ହୋଇଥିଲା। ପିପୁଲ୍ସ ଫର୍ ଆନିମଲ୍ସ ସଂଗଠନର ଜଣେ ଅଧିକାରୀ ଏଲଭିଶ ଯାଦବ ଏବଂ ତାଙ୍କ ସହଯୋଗୀମାନଙ୍କୁ ସାପ ବିଷ ବ୍ୟବହାର କରିଥିବା ଅଭିଯୋଗ କରି ପୋଲିସ ଷ୍ଟେସନରେ ମାମଲା ଦାୟର କରିଥିଲେ। ସଂଗଠନର ସଦସ୍ୟ ପୁରା ଏପିସୋଡରେ ଏକ ଷ୍ଟିଙ୍ଗ ଅପରେସନ ବି କରିଥିଲେ।